ସମସ୍ତେ କହିବେନି ଯେ ଯେଉଁମାନେ ମୋ ସଂସ୍ପର୍ଶ ଆସନ୍ତି କହିବେନି, ଅନ୍ୟମାନେ କହିବେ। ବୟସ ହେଇଯାଇଛି ସତ୍ୟ ଅଟେ। ଆଉ ମୋ ବୟସ କେତେ ହେଇଛି ମୁଁ ବି ଜାଣିନି। କାହିଁକି ମୋ ଉପରେ ମରିଯାଇଥିଲେ 7 ଜଣ ମୋ ଫ୍ୟାମିଲିର। ମୁଁ 8ରେ ଜନ୍ମ ହେଲି। ଗୋଟେ ଧୋବଣୀ ଘରେ ମୋତେ ବିକିଦେଲେ, ବଞ୍ଚି ପିଲାଟା ବଞ୍ଚିଯାଉ। ତାପରେ ଚିଲିକା କୂଳରେ ସାଧନା କରି ପାଠ ପଢ଼ି ସେଠୁ ସ୍କୁଲଠୁ ୟୁପିଠୁ କଲେଜଠୁ ଆରମ୍ଭ କରି ଯାଇ ସୁଇଜରଲ୍ୟାଣ୍ଡରେ ପହଞ୍ଚିଗଲି। ସୁଇଜରଲ୍ୟାଣ୍ଡରୁ ପଳେଇଗଲି Sierra Leone, the best university, Queen University. ତାପରେ ପଳେଇଲି କୋରିଆ ୟୁନିଭର୍ସିଟିକୁ। ତାପରେ ଭିଜିଟିଂ ଫ୍ୟାକଲ୍ଟି ରହିଲି ୟୁନିଭର୍ସିଟି ଗୁଡ଼ାକରେ। ଏଇଟା କେହି ଜାଣିନାହାନ୍ତି। ତେଣୁ ଅକ୍ସଫୋର୍ଡ଼ ମୋତେ ବେଷ୍ଟ ଆୱାର୍ଡ଼ ଦେଇଛି, କେହି ଜାଣିନାହାନ୍ତି। ଡିଫରେନ୍ସ ହେଉଛି ବୁଢ଼ା ଟୋକା ଭିତରେ କିଛି ଫରକ ନାହିଁ। ଟୋକାଟିଏ ଯଦି ଦିନରେ ଶୋଉଥିବ, ମାତୃଭାଷାକୁ ସମ୍ମାନ ଦେବନି, ସାହିତ୍ୟ ପଢ଼ିବ ନାହିଁ, ସଂସ୍କୃତି ଉପରେ ନ ଯାଇ ମଡ଼ର୍ଣ୍ଣରେ ଯାଇକି ଫରେନ୍ ଇଏରେ ବିଶ୍ୱାସ କରି ଏଠି ଡ୍ୟାନ୍ସ କରିବ ପାର୍କରେ, ସେ କ'ଣ ଗୋଟେ ଯୁବକ? ସେ ଯୁବକ ହେଲେ ମଧ୍ୟ ମୁଁ ତାକୁ ବୁଢ଼ା ଭିତରେ ନେବି। ସେ ଦିନରେ ଶୋଉଛି। କିନ୍ତୁ ଗୋଟେ ବୁଢ଼ାଟିଏ ଯଦି ଯୁବକ ଭଳିଆ କାମ କରୁଛି, ତାକୁ ମୁଁ ଯୁବକ କହୁଛି। ମୁଁ ତ ଜଣେ ତାରୁଣ୍ୟର ବାର୍ତ୍ତାବହ। ମୁଁ କାମ କରୁଛି ଏବେ ବି ଏ ବୟସରେ। ଏବେ ବୟସରେ ଯେତେ ଦୂର ମୁଁ ଚାଲିଛି, ଦୌଡ଼ୁଛି, ଲୋକଙ୍କ ପାଇଁ କାମ କରୁଛି, ଖଟୁଛି, କେହି କଟିପାରିବେନି। ଚାଲ ମୋ ସାଥିରେ ଯିବା, ପ୍ରାକ୍ଟିକାଲ ଦେଖ ସବୁ। ଏବଂ ଗରିବ ଲୋକଙ୍କ ପାଖରେ ସଦାବେଳେ ଠିଆ ହେବି, ଗୋଟେ ପ୍ରକୃତି ମୋର। ଲୋକଙ୍କ ପାଖରେ ରହିବି। ଯେମିତି ଆଜି ନବୀନ ପଟ୍ଟନାୟକ ଲୋକ ନେତାରେ ପରିଣତ ହେଇଯାଇଛନ୍ତି, ସେ ତାରୁଣ୍ୟକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଦେଖୁନ, ସେ ବବିଟାକୁ ନେଇକିରି ଅଶୋକ ଦାସର, ଗ୍ରେଟ୍ ଅଶୋକ ଦାସ, ତା ପୁଅଟାକୁ କିଭଳି ପ୍ରମୋଟ୍ କରିଛନ୍ତି। ଏଗୁଡ଼ା କହିବା କଥା ନୁହଁ, ଏଗୁଡ଼ା କହିବା କଥା ନୁହଁ। ଗୋଟିଏ ପରେ ଗୋଟିଏ କଥା ମୁଁ କହୁଛି। ମୋ ସହିତ ଯେଉଁମାନେ ଥିଲେ, କାମ କରୁଥିଲେ, ସେମାନେ ଏବେ ବି ଜୀବିତ। ଯେଉଁମାନେ ମୋତେ ଈର୍ଷା କରନ୍ତି, ମୋ ବିରୁଦ୍ଧରେ କହନ୍ତି, ମୁଁ ତାଙ୍କୁ ବି ଭଲ ପାଏ। ମୋରି ପାଖରେ ଥିବେ, ମୋରି ବିରୁଦ୍ଧରେ କହିବେ, ମୋଠୁ ସବୁ କାମ ନେଉଥିବେ, ମୋ ବିରୁଦ୍ଧରେ କହୁଥିବେ। ତେଣୁ ମୁଁ ତାଙ୍କୁ କେବେ ହେୟଜ୍ଞାନ କରିବା, କାହାକୁ ଗୋଟେ ଖରାପ ବ୍ୟବହାର କରିବା।